ସାଙ୍ଗମାନେ, ଖାଇଦେବା ପୁରା ବାଡ଼ିଆ ଡାଲମାଟା ପୁରା ହେଇଛି। କ'ଣ ଠାକୁର ପୂଜା ସରିଲା?
ଶୁକ୍ରବାର ସରିଲା।
ମାଙ୍କ। ହାଏ, ହ୍ୟାଲୋ, ନମସ୍କାର ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଉ ଆଜି ହେଉଛି କ'ଣ? ଆଜି କ'ଣ? ନୂଆ ବର୍ଷ ନା? ଆଜି ହେଉଛି କ'ଣ? ସରସ୍ୱତୀ ପୂଜା। କ'ଣ? ହଁ, କହିଦେ, ଆଜି ସରସ୍ୱତୀ ପୂଜା କହିଦେ। ନମ ହେଇଗଲୁ, ସରସ୍ୱତୀ ପୂଜା ହେଇଯା ହଉନୁ ତ। ହଁ, ତ ସାଙ୍ଗମାନେ, ଆମେ ପୁରା ବେଡ୍ ଭିତରୁ ଆଜି ଭିଡ଼ିଓ ଷ୍ଟାର୍ଟ କରିଦେଇଛୁ। ସରସ୍ୱତୀ ପୂଜା, ଲାଇଟ୍ ବି କମ୍ ଲାଗୁଛି। ଚାଲନ୍ତୁ ଦେଖିବା ଦିନଟା କେମିତି କ'ଣ କଟୁଛି। ଆଉ ଯାହା କଟିବ, ଆମ ମାନ ଆଜି ସବୁ କଟେଇବ। ମାନ ଆଜି ନଡ଼ିଆ ପିଟିବ ଆଉ ଖଡ଼ି ପୂଜା କରିବ ନା କ'ଣ ସବୁ କରିବୁ, ନୂଆ ଡ୍ରେସ୍ ପିନ୍ଧିବୁ, ସବୁ କରିବ। ଆଉ ଚାଲନ୍ତୁ ଯିବା, ଭିଡ଼ିଓ ଆଗକୁ ବଢ଼ିବା, କ'ଣ କେମିତି ହେଉଛି। ମାନ ଯାଉ ଫ୍ରେଶ୍ ହେବ, ପୁରା ଶୋଇକି ଉଠିଛି, ଫ୍ରେଶ୍ ହେବ, ରେଡ଼ି ହେବ ନା କ'ଣ? ଇସ୍, ଚାଲ। ତ ସାଙ୍ଗମାନେ, ସକାଳ ଟାଇମ୍ ଆସିକି ବି 9ଟା ବାଜିଗଲାଣି ଆଉ ମୁଁ ଟିକେ ଛାତ ଉପରକୁ ପଳେଇ ଆସିଲି। ଆଜି ଭିଡ଼ିଓ କେମିତି କ'ଣ ହେବ ବି ଜାଣିପାରୁନି, କାହିଁକିନା ଚାରିଆଡ଼େ ସାଉଣ୍ଡ ବାଜୁଛି। ଯେହେତୁ ସରସ୍ୱତୀ ପୂଜାଟା, ଚାରିଆଡ଼େ ସାଉଣ୍ଡ ବାଜୁଛି। ଏବେ ଟିକେ ସବୁଆଡ଼ୁ ବନ୍ଦ ଅଛି ବୋଲି ମୁଁ ଷ୍ଟାର୍ଟ କରୁଛି। ଯେତେବେଳେ ଯେତେବେଳେ ସାଉଣ୍ଡ ବନ୍ଦ ହେବ, ସେତେବେଳେ ସେତେବେଳେ ଭିଡ଼ିଓ ଟିକେ ଟିକେ କରାହେବ, ନହେଲେ କପିରାଇଟ୍ ପଳେଇ ଆସିବ। ଆଉ ଚାରିଆଡ଼େ ସାଉଣ୍ଡ ବାଜୁଛି, ସେଥିପାଇଁ ଆଉ ଟିକେ ଦେଖିବା। ଆଉ ଆଜି ଛୋଟ ଭିଡ଼ିଓଟେ କରିବା, ଦେଖିବା ଯାହା ଯେମିତି ହେବ, ସବୁ କିଛି ଆପଣମାନଙ୍କ ସାଙ୍ଗରେ ସେୟାର ହେବ। ଆଉ ସକାଳୁ ସକାଳୁ ଆଉ ଛାତ ଉପରେ ଖରା ଆସିଗଲାଣି, ମୁଁ ଟିକେ ଖରା ଖାଇକି ବୁଲୁଛି। ଆଉ ସାଙ୍ଗମାନେ, ତଳକୁ ଆସିକି ପହଞ୍ଚିଲି। ପହଞ୍ଚିଲା ବେଳକୁ ମାନ ପୁରା ରେଡ଼ି। ଏଠି ଅଳତା ଲଗା କାର୍ଯ୍ୟକ୍ରମ ମାନ ଚାଲିଛି। ମାନ ପୁରା ନୂଆ ଡ୍ରେସ୍ ପିନ୍ଧିକି, ଦେଖିବା ମାନ। ଇସ୍ ଇସ୍, ଅଳତା ଲଗାଉଛି ମାନ ନା କ'ଣ? ଏପଟେ ହାଇ କରିଦେଲୁ। ଜାଣି ଲଗେଇଦେ ଆଉ। ଚାଲ ଲଗେଇବା।
ଦେଖିତା ରହିଥା ଟିକେ, ଅଳତା ଲାଗିଯିବ।
ଷ୍ଟାଇଲ୍ ତୋର ଅଳତା କେମିତି କ'ଣ ଲଗେଇଛୁ? ସରସ୍ୱତୀ ପୂଜା। ହଉ, ଆଉ ତ ସାଙ୍ଗମାନେ, ଆଉ ସରସ୍ୱତୀ ପୂଜା ମାନେ ତାହେଲେ ନଡ଼ିଆ ଫଡ଼ିଆ ବାଡ଼େଇବ ଆଉ ରେଡ଼ି ରୁଡ଼ା ହେଇଗଲାଣି। କ'ଣ ଠାକୁର ପୂଜା ସରିଲା?
ଶୁକ୍ରବାର ସରିଲା।
ମାଙ୍କ ଦେଇ ଯାଇଥିଲ? ଆଚ୍ଛା, ଠିକ୍ ଅଛି। ଆଉ ଝିଅ କୁଆଡ଼େ ଗଲା?
ଝିଅ ପା ହେଇଯାଇଛି, ତା ଦେହଟା ଟିକେ ଖରାପ ହେଇଗଲା।
ହଁ, ଆଚ୍ଛା।
ଖରାପ ହେଇଗଲା, ଦେଖାଯାଉଛି।
ଇସ୍, ସେଇ ତ କୁରକୁରି ଖାଇକି ଦେହ ଖରାପ। ଆଉ କୁରକୁରି ଖାଇକି ଦେହ ଖରାପ।
ଘରକୁ ଯାଇନଥିଲି, ସେ ପାଣିଟା ଟିକେ ଧରିଦେଲା ଆଉ।
ଓହୋ। ଆକ୍ଚୁଆଲି ସାଙ୍ଗମାନେ, ମୁଁ ଯେଉଁ କହିଥିଲି ଏ ଘରକୁ ଯିବେ ଆଉ ରହିବେ, କେତେ କ'ଣ ପାଇଁ ରହିଲନି?
ଝିଅ ଦେହ ଖରାପ ହେଇଗଲା ବା, ଜ୍ୱର ହେଲା। ଛାଡ଼ିଲାନି। ଏଠୁ ଆସିକି ଆମ ଏଠି ଦେଖେଇଲି ଟାଉନରେ, କମିଲା ଜ୍ୱର। ଏଠି କମିଲା, ସେଠି କମିଲାନି। ପଳେଇ ଆଇଲି ଯେନ୍ଟାକି।
ଓହୋ। କେତେଟା ରାତିରେ ଆଇଲ?
ପଳେଇ ଆଇଲି ରାତି 9ଟା 10ଟାରେ ପଳେଇ ଆଇଲି। ଆସିକି ଦେଖେଇଲି।
ଇଏ ଯାଇଥିଲେ ଆକ୍ଚୁଆଲି ରହିବା ପାଇଁ, ଆଉ ରହିପାରିଲେନି, ଫେରିକି ଆଇଲେ। ଆଉ ପୁଣି ଏଇ କୁରକୁରି। ଚାଲନ୍ତୁ ଯିବା ଆମ ଗାଁ ଛକରେ ଯେଉଁ ଠାକୁର ମେଢ଼ ହେଇଛନ୍ତି, ଟିକେ ଦେଖିବା। ପୂଜାପୂଜି ତ ହେଇନି, ଟିକେ ବୁଲିକି ପଳେଇ ଆସିବା, ତାପରେ ଦେଖିବା, ଖାଇ ଖୁଇକି ଯିବା। ଆଉ ଖାଇସାରିଲା ପରେ। ସାଙ୍ଗମାନେ, ଇଏ ହେଉଛି ଆମ ଗାଁ ଛକର ମେଢ଼। ଏପର୍ଯ୍ୟନ୍ତ ପୂଜା ହେଇନି, ପୂଜା ହବ। ଆଉ ଏବେ ସବୁ ସଜାସଜି ଭଲ ମନ୍ଦ ଚାଲିଛି ସବୁ। ଆଉ ମୁଁ ଏବେ ଛକକୁ ଟିକେ ଆସିଥିଲି, ପଳାଏ, ଆସିଲା ପରେ ପୂଜାପୂଜି ଚାଲୁ, ଆସିବା। ଆଉ ତ ସାଙ୍ଗମାନେ, ସେପଟରେ ଚୁଲିରେ ରୋଷେଇ ଚାଲିଛି, ଏପଟରେ ମୁଁ ବି ରୋଷେଇ କରୁଛି। କ'ଣ ନା ଟିକେ ବାଇଗଣୀ ଛାଣି ଦେଉଛି। ଟିକେ ସାଧା ଯେହେତୁ, ଟିକେ ଛଣାଛଣି ନ କଲେ ଭଲ ଲାଗିବନି, ସେଥିପାଇଁ ମୁଁ ଟିକେ ବାଇଗଣୀ ଛାଣି ଦେଉଛି। ଆଉ ମୋ ବାଇଗଣ କଟା ଷ୍ଟାଇଲଟା ଦେଖିବେ, କୋଉଭଳିଆ ଷ୍ଟାଇଲ୍ କାଟିଛି ମୁଁ। ଫାଳେ କୁଆଡ଼େ ପଳେଇଛି, ଆଉ ଫାଳେ ନାହିଁ। ବେସନ ଟିକେ ଲାଗି ତ ଲାଗିନି, କ'ଣ କରିବା, ମୁଁ ଟିକେ କାଟିଦେବି। ଆଉ ସାଧା ଯେଉଁଦିନ ଟିକେ ଟେନସନ୍। ଆଉ ବାଇଗଣୀ ଛଣା ହେଉଛି ଏପଟରେ। ଆଉ ଏପଟରେ ଆମର ମାନ ତାର ଠାକୁରଙ୍କ କତିରୁ ଆସିକି ନଡ଼ିଆ ପିଟି ନା କ'ଣ? କାହିଁ ଠାକୁରଙ୍କ ଫିତା ଯୋଉ ବାନ୍ଧିଥିଲୁ ଦେଖେଇଲୁ, ସେ ଦେଖେଇବ। ଏ ହେ, ମାନ ତାହେଲେ ପୁରା ନଡ଼ିଆ ପିଟିଲି ନା? ଆଚ୍ଛା, ମାନ ଏବେ ଖାଇବ, ତାର ରେଡ଼ି ହେଉଛି ଖାଇବା। ତମେ ଯାଇଥିଲ ନା ଠାକୁରଙ୍କ କତିକି?
ହଁ।
ଯାଇକି ସକାଳୁ ଆଇଲାଣି।
ଯେହେତୁ ସାଙ୍ଗମାନେ ମୁଁ କରିଛି, ସମସ୍ତଙ୍କୁ ଦେବା ପୂର୍ବରୁ ମୁଁ ଟିକେ ଟେଷ୍ଟ କରିଦିଏ କେମିତି ଲାଗୁଛି, ତାପରେ ସମସ୍ତଙ୍କୁ ଦେବି, ନହେଲେ ସବୁ ମୁଁ ଏଇଠି ଖାଇଦେବି। ଥଣ୍ଡା ଗୋଟେ ପିସ୍। ଓହୋ ହୋ ହୋ, ପୁରା କଞ୍ଚା ଲଙ୍କାଟା ପଡ଼ିଛି, ଦେଖିପାରୁଥିବେ। ରେଡ଼ି, A1। ତମେ ଏଭଳିଆ ବାଇଗଣୀ ବୋଧେ ଲାଇଫରେ କେବେ ଛାଣି ପାରିବନି।
ଦେଖିବା କେମିତିଆ କରୁଛି।
ନାଇଁ, ଛାଣି ପାରିବ?
ଛାଣି ପାରିବି କଣ?
ନା ନା, କେବେ ଛାଣି ପାରିବନି।
ତମେ ଆହୁରି ମୋଟା ମୋଟା କରୁଛ, ସେ ବାଇଗଣରେ ସେ ବେସନ ଲାଗୁନି। ଛାଣିଛନ୍ତି, ସେ ବେସନ ଲାଗିନି ସେ ବାଇଗଣରେ।
ଆଡଜଷ୍ଟ ଟିକେ କରିଦବା ନା ଆଉ, ବେସନ ଲାଗିଲେ ସେତିକିରେ ଆଡଜଷ୍ଟ କରିଦିଅ, ନହେଲେ ତମେ ନ ଖାଇବ, ମୁଁ ଖାଇଦେବି ନା କଣ କହୁଛ?
ଯେତିକି କରୁଛ କାହାକୁ ଏକୁଟିଆ ତ ମୁଁ ହବନି।
ମୁଁ ସାଧାଟା ଯେହେତୁ ସାଙ୍ଗମାନେ ଖାଇବି, ମୁଁ ଭାବିଲି ନାହିଁ, ଟିକେ ହାଲକା ଫୁଲକା ଟିକେ ବାଇଗଣ ଟିକେ ନ ଛାଣିଲେ ହବନି। ଡାଲମା ହେଇଛି, ଆଉ କ'ଣ କ'ଣ ଆଜି ଆଇଟମ୍ ହେଇଛି?
କୋବି ଭଜା, ଶାଗ ଭଜା, ଆଳୁ ଭର୍ତ୍ତା, ଆଉ କଣ? ତମେ ତ ଛାଣିଦେଲଣି, ଖାଇଦବ।
ହେଲା, ରେଡ଼ି। ଆଉ ସେପଟେ ମମି ଆସିଲା କୋବିଟାକୁ ଧରିକି। କୋବି ଭଜା ଟିକେ, କୋବି ଭଜା ଟିକେ ଟେଷ୍ଟ କରିଦେବା। ହାତ ଟିକେ ଦେ। ହାତ ନା, ଟିକେ ଦେ, ଟିକେ ଅଳ୍ପ ଟିକେ ତ ତତେ ଲାଗିବ। ବାପ ଭାବୁଛି ଏବେନି ଏବେନି।
ଠାକୁର ସେଠି କେତେବେଳେ ପୂଜା ହେବେ?
ଓହୋ ହୋ ହୋ ହୋ। ସବୁ ଠିକ୍ ଅଛି। ତ ସାଙ୍ଗମାନେ, ଖାଇବା ଆସିଗଲା। ଆଉ ଯେହେତୁ ମୁଁ ଅରୁଆ ଖାଏନି, ସେଥିପାଇଁ ଉଷୁନା ଭାତ, କୋବି ସନ୍ତୁଳା, ଆଳୁ ଭର୍ତ୍ତା, କ'ଣ ନା କାକୁଡ଼ି ନା ଦେଇଦେ, ସେ ମୁଁ ଖାଇବି। ହେଇଛି ଆଉ ଚାରିଟା ବାଡ଼ିରେ ତୁ ଯେଉଁ ଲଗେଇଥିଲୁ ଗଛ। ହଁ। ଆସିଗଲା ଖାଇବା, ପୁରା ସ୍ପେଶାଲ ଆଇଟମ୍। ସାଙ୍ଗମାନେ, ଖାଇଦେବା। ପୁରା ବାଡ଼ିଆ ଡାଲମାଟା ପୁରା ହେଇଛି। ଭୋକ ବି ପ୍ରବଳ ମଣିଷ। କୋବି ଟିକେ ପକେଇଦେବା, ସବୁ ଟିକେ ଟିକେ ପକେଇକି ସ୍ପେଶାଲ ବାଇଟଟା ଉଠେଇବା। କୋବିଟା ସାଙ୍ଗମାନେ ମିଠା ପ୍ରବଳ। ତ ସାଙ୍ଗମାନେ, ମୁଁ ଆସିକି ଆମ ସେ ଗାଁ ଛକ ପାଖରେ ରହିଛି, ଆମର ଯେଉଁଠି ପୂଜା ଅନୁଷ୍ଠାନ ପିଲାମାନେ କରିଛନ୍ତି ଆଉ ବଢ଼ିଆ ହେଇଛି ବି ସବୁ କିଛି। ଆର ବର୍ଷ ଅପେକ୍ଷା ଏଥର ଡେଭଲପମେଣ୍ଟ ସବୁ କିଛି ହେଇଛି। ମୁଁ ଆସିକି ଏଠି ବସିଛି, ଟିକେ କଥାବାର୍ତ୍ତା ହେଉଛି। ଏବେ ପୂଜା ଆରମ୍ଭ ହେବ, ଦିନ 4ଟା ବାଜିଲାଣି। ନନା ବୋଧେ ସବୁବେଳେ ବ୍ୟସ୍ତ, ସେଇଥିପାଇଁ ପୂଜା ସବୁବେଳେ ଲେଟ୍ ହେଉଛି। ଏଇଟା ଦେଖୁଥିବେ, ଏଇଥର ବଢ଼ିଆ ସେ ସଜାସଜି ହେଇଛି। ଆଉ ସବୁଠୁ ବଡ଼ କଥା ହେଉଛି ଇଆଡ଼ା ମୋ ସାଙ୍ଗ ତାର ଉପାସରେ ଅଛୁ ନା ଖାଇଥିଲୁ? ଖାଇଥିଲୁ, ଖାଇ ଦେଇକି ଆସିଛି ନଡ଼ିଆ ପିଡ଼ିଆ।
ନାଇଁ, ଆମର ବା ଅଣସୁଦିଆ ଥିଲା।
ଅଣସୁଦିଆ ଥିଲା, ସେଠି ଶୁଦ୍ଧ ହେଇକି ଆସିଛି। ଆଉ ଚାଲିଛି ସବୁ ଏଠି ପ୍ରୋଗ୍ରାମ। ସାଙ୍ଗଟା ସାଙ୍ଗରେ ବସିକି ଟିକେ ଦୁଃଖ ସୁଖ ହେଉଛି। ଆଉ ରାତିରେ କ'ଣ ପ୍ରୋଗ୍ରାମ ଅଛି?
ରାତିରେ ଆଜି ପାଲା ଅଛି। ପ୍ଲସ୍ ସେପଟରେ ଆମର 11 ଦିନର ଭୋଜି ବି ଅଛି ଗୋଟେ ଗାଁ ଭିତରେ।
ରାତିରେ ଯେଉଁ ପାଲା ପ୍ରୋଗ୍ରାମ ଅଛି, ରାତି ହଉ, ରାତି ହେଲେ ଆପଣମାନଙ୍କ ସାଙ୍ଗରେ କୋଉଠୁ ଆସିଛନ୍ତି?
ପାଲା ଗାୟକ ଅଛନ୍ତି ଯୋଉ ଆମର।
ବ୍ରହ୍ମପୁର?
ପୁରୀ ବ୍ରହ୍ମପୁର।
ବ୍ରହ୍ମପୁରରୁ ସାଙ୍ଗମାନେ ଆସିଛନ୍ତି। ଇଏ ଆସିଥିବେ, ରାତିରେ ଜଣା ପଡ଼ିଯିବନି ଗାଇଲା ପରେ।
ନାଇଁ ନାଇଁ, କାର୍ଡ଼ ଅଛି।
ଆଉ ଇଭିନିଂରେ ଯେତେବେଳେ ଆରମ୍ଭ ହେବ, ଆପଣମାନଙ୍କ ସାଙ୍ଗରେ ବି ସେୟାର କରିବି, ଦେଖିବେ। ଆଉ
ବସ।
ଗ୍ରାମବାସିନାଂ ମଙ୍ଗଳାର୍ଥ ନିମିତ୍ତ ଘଟେ ଗଣପତି ଆଦି ପଞ୍ଚଦେବତାଭ୍ୟଂ ପୂଜାର୍ଚନେ ବିନିଯୋଗଂ ସଂକଳ୍ପିତ।
ହାଇ କରିଦେ, ହାଇ କରିଦେ। ସାଙ୍ଗମାନେ, ଆମେ ପଳେଇ ଆସିଲୁ, ପାଲା ଚାଲିଛି, ଟିକେ ଦେଖୁଛୁ ଆଉ ନା କଣ? ହାଇ କରିଦେ, ହାଇ କରିଦେ। ତ ସାଙ୍ଗମାନେ, ପାଲା ଚାଲିଛି ପୁରା ଜବରଦସ୍ତ ଆଉ ଲୋକ ପୁରା ଏଠି ବସିକି ସବୁ ଦେଖୁଛନ୍ତି, ଏନ୍ଜୟ କରୁଛନ୍ତି ଆଉ।
ହେଲେ ବାପା, ଏ ହଉଛି କ୍ଷଣିକ ସୁଖ।
ବ୍ରହ୍ମପୁରରୁ ଆସିଛନ୍ତି ଆଉ।
ତାହେଲେ ପ୍ରାଣଧନ ମୋର ଅଭିନୟ ସୁନ୍ଦର କଣ କହିଲେ? ସୁନ୍ଦର ପଦଟିଏ ବାପା ଆସିବ। ପ୍ରାଣଧନ ମୋର ଅଭିନୟ ସୁନ୍ଦର ବାପା ସୁନ୍ଦର ପଦଟିଏ କହିଲେ। କଣ କହିଲେ? କହିଲେ ଇଏ ଚେତନା ପୁରୁଷ ସାରେ, ଇଏ ଚଗଲା ମନକୁ ଆଜ୍ଞା ବୁଝଉଛି। ତାହେଲେ କେମିତି ବୁଝାଉଛି? ସୁନ୍ଦର ଭାବରେ ଆସୁ। କିଭଳି ଆସିବ ରୁହ। କହିଲେ କି ଚିନ୍ତା କରୁ ନିଶିବା
ତ ସାଙ୍ଗମାନେ, ଏମିତି ତ ଚାଲିଛି ଏଠି ସବୁ କିଛି ଆଉ ପ୍ରୋଗ୍ରାମ ଚାଲିଛି, ବୁଲାବୁଲି ହେଉଛି, ଥଣ୍ଡା ବି ପଡ଼ିଛି। ଚାଲୁ, ପୁଣି ନେକ୍ସଟ ଡେ ବି ଅଛି ପ୍ଲାନିଂ, ଦେଖାହବ ପୁଣି ନେକ୍ସଟ।
ଦେଖି।
ସାଲିଆନ ଦେବା। ଆଚ୍ଛା, ସାଲିଆନ ଦେଲେ ବଞ୍ଚିବ?
ଦେଖି ବସିବ ତ? ବସ୍। ଲକ୍ଷ୍ୟ କରନ୍ତୁ ମୋର ଜ୍ଞାନୀ ସମାଜ। ଆରେ ଉଠିବ ନା ଉଠିବନୁ? କଣ ହଉଛି? ହଁ, ଦେଖି ଗୋଟେ ଟିକେ ମୁଣ୍ଡ କଣ ସ୍ୱପ୍ନ ନା ଆଉ କଣ ଦେଖୁଛ? କଣ ହଉଛି? ହଁ? କଣ ହଉଛି? ବସ୍ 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 ବସ୍। ଲକ୍ଷ୍ୟ କରନ୍ତୁ, ଲକ୍ଷ୍ୟ କରନ୍ତୁ ମୋର ଜ୍ଞାନୀ ସମାଜ ତଥା ଉପସ୍ଥିତ ହୋଇଥିବା ସମସ୍ତ ମୋର ଗୁରୁ ଗୁରୁଜନ ମଣ୍ଡଳୀ। ବାପା,